ଏକାତ୍ମତା ମନ୍ତ୍ର।
यं वैदिका मन्त्रदृश्या पुराणा इन्द्रं यमं मातरिश्वानमाहु वेदान्तनोनि वचनीयर्मेकं यं ब्रह्म शब्देन विनीतसन्ति।
ଶୈବାୟମୀଶं
शिव इत्यवोचं यं वैष्णवा विष्णुरिति स्तुवन्ति।
ବୁଦ୍ଧସ୍ତଥା
नीति बौद्ध जैन सश्रीयकाले चितसीत सन्ति। शास्तेति केचित् कतचित् कुमार स्वामीति मातेति पितेति भक्त्या यं प्रार्थयन्ते जगदीशतारं स एक एव प्रभुरततीयो, स एक एव प्रभुर
ପ୍ରଭୁର ଦ୍ୱିତୀୟ। ପ୍ରାଚୀନ କାଳରେ ମନ୍ତ୍ରଦ୍ରଷ୍ଟା ଋଷିମାନେ ଯାହାଙ୍କୁ ଇନ୍ଦ୍ର, ଯମ ବା ମାତରିଶ୍ୱାନ ବୋଲି ସମ୍ବୋଧନ କରିଛନ୍ତି, ଯେଉଁ ବଚନୀୟଙ୍କୁ ବେଦାନ୍ତୀମାନେ ବ୍ରହ୍ମ ଶବ୍ଦ ଦ୍ୱାରା ନିର୍ଦ୍ଦେଶ କରିଛନ୍ତି, ଶୈବମାନେ ଶିବ ତଥା ବୈଷ୍ଣବମାନେ ବିଷ୍ଣୁ ବୋଲି ସ୍ତୁତି କରିଥାନ୍ତି, ବୌଦ୍ଧମାନେ ଯାହାକୁ ବୁଦ୍ଧ ଏବଂ ଜୈନମାନେ ଅର୍ହତ ବୋଲି କହିଥାନ୍ତି, ଶିଖ ସନ୍ଥମାନେ ଯାହାକୁ ସତ୍ ଶ୍ରୀ ଅକାଳ ବୋଲି ସମ୍ବୋଧନ କରିଥାନ୍ତି, ଯେଉଁ ଜଗତର ସ୍ୱାମୀଙ୍କୁ କେହି ଶାସ୍ତା, କେହି ବା କୁମାର ସ୍ୱାମୀ ବୋଲି କହିଥାନ୍ତି, କେହି ସ୍ୱାମୀ, ମାତା ବା ପିତା ମନେକରି ଭକ୍ତିପୂର୍ବକ ପ୍ରାର୍ଥନା କରିଥାନ୍ତି, ସେଇ ପ୍ରଭୁ ଏକ ଏବଂ ଅଦ୍ୱିତୀୟ ଅଟନ୍ତି। ସେଇ ଅଦ୍ୱିତୀୟ ପ୍ରଭୁଙ୍କୁ କୋଟି ନମସ୍କାର।